ଆମେ କରିବା ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲ୍ ତରକାରୀ। ସେଥିପାଇଁ ମୁଁ ଏଠି ନେଇଛି ଗୋଟା ଧନିଆ, ଜିରା, ଗ୍ରୀନ୍ ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ଗୋଟା ମସଲା। ଏଠି ନେଇଛି ପାନମଧୁରୀ କିଛି। ଏସବୁକୁ ଆମେ ମିକ୍ସ କରିକି ଟିକେ ସମୟ ଭାଜି ନେବା। ଏଠି ମୁଁ କରେଇ ବସେଇଥିଲି, କରେଇ ମୋର ଗରମ ହେଇଗଲାଣି। ମୁଁ ଏସବୁକୁ ଦେଇଦେଉଛି। ଦେଇକି ୟାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଆପଣମାନେ ଏମିତି ଟିକେ ଭାଜୁଥିବେ, ବେଶୀ କଡ଼ା କରିକି ଭାଜିବାନି, ଆମକୁ ହାଲକା ଉଷୁମ କରିବା। ଆମର ଏଠି ଭାଜି ହେଇଗଲାଣି। ମୁଁ ଏବେ ତାକୁ ମିକ୍ସର ଜାର୍କୁ ଦେଇଦେଉଛି। ଦେଇକି ଆର ଗୋଟେ ପାଉଡ଼ର ବନେଇଦେବା। ମୁଁ ଏପଟେ କରେଇ ବସେଇଥିଲି, କରେଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସେଥିରେ ଘିଅ ନେଇପାରିବେ। ଆମେ ଏବେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ମୋର ଏଠି ଫୁଟଣ ଫୁଟିଗଲାଣି। ମୁଁ ଏଥିରେ ଦେଇଦେଉଛି 2ରୁ 3ଟା ଶୁଖା ଲଙ୍କା ଆଉ 2ଟି ତେଜପତ୍ର। ମୁଁ ବି କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର ଆଳୁ, ଗାଜର ଆଉ ଖମ୍ବା ଆଳୁ। ଏସବୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁକରି ଏସବୁକୁ ଆମେ ପ୍ରଥମେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ପକାଇ ନେଇଛି କରେଇରେ, ତାକୁ ପ୍ରଥମେ ଟିକେ ଭାଜି ନେଉଛି। ଆମେ ଏବେ ଆକୁ କଭର୍ ଦେଇକି ଟିକେ ସମୟ ଛାଡ଼ିଦେବା। ଏବେ କଭର୍ ଖୋଲିକି ଆଉ ଟିକେ ସମୟ ଭାଜି ନେଉଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଯେଉଁ ଗ୍ରୀନ୍ ପରିବା ସବୁ କାଟିକି ରଖିଥିଲେ, ଆମେ ବି ଦେଇଦେବା। 4ରୁ 5ଟା ପୋଟଳ ରଖିଥିଲି, ଦେଇଦେଉଛି। ମୁଁ କିଛି ଝୁଲଣ କାଟିକି ରଖିଥିଲି, ଦେଇଦେଉଛି। ଆମେ ଏବେ ଏଥିରେ ଦେଇଦେବା କଦଳୀ, କଞ୍ଚା କଦଳୀ। ମୁଁ ଆଉ କିଛି ବାଇଗଣ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏସବୁକୁ ଦେଇ ଟିକେ ସମୟ ଖରଡ଼ି ନେବା। ଆମେ ପରିବାରେ ଲୁଣ ପକାଇବାନି। ଲୁଣ ପକାଇଲେ ଆମର ପରିବାରୁ ପାଣି ଅଂଶ ବାହାରିବ। ଯଦି ପାଣି ଅଂଶ ପରିବାରୁ ବାହାରିବ, ତା ଆମେ ପରିବାକୁ ଭଲସେ ଭାଜି ପାରିବାନି। ତେଣୁକରି ଆମେ ଏଥିରେ କେବଳ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ପକାଇକି ଆକୁ ଭଲସେ ଟିକେ ଖରଡ଼ି ନେବା। ଆପଣମାନେ ଏସବୁକୁ ଲୋ ଫ୍ଲେମ୍ରେ ହିଁ କରିବେ। ପ୍ରଥମରୁ ଶେଷ ଯାଏଁକେ ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବେ, ନହେଲେ ତଳୁ ଲାଗିଯିବ, ପରିବା ବି ଆମର ଭଲସେ ସିଝି ପାରିବନି। ଏବେ କଭର୍ ଦେଇକି ଟିକେ ସମୟ ଛାଡ଼ିଦେବା। ଆପଣମାନେ ଫୁଟଣ ଦେଲାବେଳେ ଅଦା ଫୁଟଣରେ ଫୁଟେଇଥାନ୍ତି, କିନ୍ତୁ ଆପଣମାନେ ଏମିତି କଞ୍ଚା ଅଦାକୁ ଗୋଟେ ଥର ଛେଚିକି କଞ୍ଚା ଅଦାକୁ ଏଇ ପରିବା ସହିତ ହିଁ ଟିକେ ପରିବା ଭାଜି ହେଇସାରିଲା ପରେ ପକାନ୍ତୁ, ଯାହାକି ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ମୁଁ ଏଠି କଞ୍ଚା ଅଦା 2 ଚାମଚ ଦେଇଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଏସବୁକୁ ଦେଇ ଟିକେ ସମୟ ଖରଡ଼ି ଦେବା, ଯେମିତି ଅଦା ଟମାଟୋ ସେଥିରେ ଭଲସେ ମିଶିଯାଏ। ଆମେ ଏବେ ତାକୁ ଟିକେ କଭର୍ ଦେଇଦେବା। ମୁଁ କଭର୍ ଖୋଲିକି ପୁଣି ଟିକେ ଘାଣ୍ଟି ନେଉଛି। ବାରମ୍ବାର ଆପଣମାନେ ଟିକେ ଖରଡ଼ୁଥିବେ। ମୁଁ ଏଠି ବୁଟ ଡାଲିକୁ ଭିଜେଇକି ରଖିଥିଲି। ଭିଜେଇ ସାରିଲା ପରେ ପ୍ରେସରରେ ଗୋଟେ ସିଟି ମାରିଦେଇଛି। ମୁଁ ଏବେ ଏଠି ବୁଟ ଡାଲିକୁ ଦେଇଦେଇଛି, ବେଶୀ ସିଝେଇନି। ଦେଖନ୍ତୁ, ଗୋଟେ ସିଟିରେ ଯାହା ବି ସିଝିଲା, ଆଉ ବାକି ଯାହା ରହିଲା ସେସବୁ ପରିବାରେ ସିଝିବ। ପରିବାରେ ଭାଜିଲା ବେଳେ ହିଁ ସିଝିବ। ମୁଁ ଏଠି ନଡ଼ିଆ କୋରା ଦେଇଦେଉଛି। ବୁଟ ଡାଲି ନଡ଼ିଆ କୋରା ଦେଇକି ଆମେ ଟିକେ ଖରଡ଼ି ନେବା, ପୁଣି ସେସବୁ ଯେମିତି ସେଥିରେ ମିଶିଯାଏ।
ଆପଣମାନେ ଏମିତି ଗୋଟେ ଥର ତରକାରୀ କରନ୍ତୁ ବିନା ପିଆଜ ରସୁଣରେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆମେ ବି ତାକୁ କଭର୍ ଦେଇକି ଛାଡ଼ିଦେବା ସିଝିବା ପାଇଁ। ଏଠି କଭର୍ ଖୋଲିକି ଦେଖନ୍ତୁ, ଏଠି ନଡ଼ିଆ ଯେଉଁ ପକାଇଥିଲେ ତାହା ସବୁ ଭଲସେ ସିଝି ଯାଇଛି, ପରିବା ବି ଆମର ଟିକେ ସିଝି ଯାଇଛି। ଆମେ ଏବେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। ପାନମଧୁରୀ, ଜିରା ଆଉ ଧନିଆ, ଗୋଟା ମସଲାର ପାଉଡ଼ର ଏସବୁକୁ ଦେଇ ଟିକେ ଭଲସେ ଘାଣ୍ଟି ନେବା। ଏ ମସଲା ପକାଇ ସାରିଲା ପରେ ତା'ର ଗୋଟେ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା, ଯାହାକି ସେ ବାସ୍ନା ହିଁ ପେଟ ପୁରି ଯାଉଛି। ଆମେ ଆଉ କିଛି ପାଣି ଦେଇଦେବା। ଯଦି ଆପଣଙ୍କର ପରିବା ତଳୁ ଲାଗିଯାଉଛି, ତାହେଲେ ଆପଣମାନେ ଛିଞ୍ଚା ପାଣି ଦିଅନ୍ତୁ ବା ଅଳ୍ପ ପାଣି ଦିଅନ୍ତୁ। ଏ ତରକାରୀ ବେଶୀ ପାଣିଆ କଲେ ଭଲ ଲାଗିନଥାଏ, ଜୁକଜୁକିଆ ହେଲେ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ କିଛି ଅଳ୍ପକିଆ ପାଣି ଦେଇ ତାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଉଛି। ମୁଁ ଅଳ୍ପ ପରିମାଣର ପକାଉଛି, କାରଣ ଛୋଟ ପିଲା ଖାଇବେ। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ଆପଣ ଅଧିକ ପକାଇ ପାରନ୍ତି। ଆମେ ବି ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଲୁଣ ପକାଇ ତାକୁ ଆଉ ଟିକେ ଘାଣ୍ଟି ନେବା। ମୁଁ ଏବେ କଭର୍ ଦେଇକି ଆଉ କିଛି ସମୟ ଛାଡ଼ି ଦେଉଛି। ପୁରା ମନ୍ଦିର ଷ୍ଟାଇଲ୍ ତରକାରୀ ହେଇଛି, ସାଧା ତରକାରୀ। ଯେମିତି ମନ୍ଦିର ମଠ ମାନଙ୍କରେ ଏମିତି ତରକାରୀ ଗୋଟେ ହୁଏ, ସେମିତି ହିଁ ହେଇଛି। ଆପଣମାନେ ଗୋଟେ ଥର ନିଶ୍ଚୟ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖ, ତରକାରୀ ମୋର ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି ସବୁକିଛି। ଦେଖନ୍ତୁ, ଆଳୁ ମୋର ବି ଏଠି ସିଝି ଯାଇଛି ବା ପରିବା ବହୁତ ବଢ଼ିଆ ସିଝି ଯାଇଛି। ମୁଁ ଏବେ ଏଠି ଭାଜିକି ରଖିଥିଲି ବଡ଼ି, ତାକୁ ମୁଁ ଏବେ ଦେଇଦେଉଛି। ବଡ଼ି ପକାଇ ସାରିଲା ପରେ ଆଉ ଟିକେ ସମୟ ଘାଣ୍ଟି ନେବା। ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଓହ୍ଲେଇ ନେଇଛି, ଗ୍ୟାସ୍ ବନ୍ଦ କରିନେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଠ ମନ୍ଦିର ଷ୍ଟାଇଲ୍ ସାଧାରେ ତରକାରୀ। ଆପଣମାନେ ଏମିତି କରିକି ଭାତ ରୁଟି ସହିତ ଖାଇପାରିବେ। ନିଶ୍ଚୟ ଏମିତି କରନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ ଏ ବହୁତ।